ଇଏ ବି ସେଇ, ଏଇଟା ହେଉଛି ରାଜୁଆଡ଼ି ପାନ। ଏହାକୁ ବି ସେମିତି ବନେଇବାକୁ 10-15 ମିନିଟ୍ ଲାଗେ। ଏ ପାନ ସବୁ ଟିକେ ଟାଇମ୍ ଟେକିଂ କ୍ୱାଲିଟି ପାନ। ଆକୁ ଟିକେ ବନେଇବାକୁ ହେଲେ ମୋତେ ଟିକେ ଟାଇମ୍ ଲାଗେ ବନେଇବାକୁ, ରଖିବା ପାଇଁ।
ହଁ, ଲିଟୁ ଭାଇଙ୍କର ପାନର ଟେଷ୍ଟ ପୁରା ଅଲଗା, ଆଉ ତାଙ୍କର କଷ୍ଟମରମାନଙ୍କ ସହିତ ରିଲେସନସିପ୍ ପୁରା ଫ୍ୟାମିଲି ରିଲେସନସିପ୍ ଭଳି। ଯେହେତୁ ଆମେ ଛୋଟବେଳୁ ତାଙ୍କୁ ଦେଖି ଆସିଛୁ, ତାଙ୍କଠୁ ଖାଇଛୁ, ତ ଆମେ ବାହାରୁ କେଉଁଠି ଯାଉନା, ଲିଟୁ ଭାଇଙ୍କ ଠାରୁ ଆସିକି ନେଇକି ଯାଉ।
ଲିଟୁ ଭାଇଙ୍କ ପାଖକୁ ଆସିଲେ ଟିକେ ଛିଡ଼ା ହେବା ପାଇଁ ପଡ଼େ।
ଛିଡ଼ା ହେବାରେ ଏକ ଅସୁବିଧା ନାହିଁ, ଯେଉଁଠି କ୍ୱାଲିଟି ଜିନିଷ ଅଛି ସେଠି ଟାଇମ୍ ଲାଗିବ ନେବା ପାଇଁ।
ରଜରେ ପାନ ବିନା ରଜ ପୁରା ଫିକା, କାହିଁକି ନା ରଜ ଯେହେତୁ ଆସିଥାଏ, ସେଥିପାଇଁ ସ୍ପେଶାଲ ପାନ ମଧ୍ୟ ବ୍ୟବସ୍ଥା କରାଯାଇଥାଏ। ବଜାର ହେଉ କି ଘରେ, ସବୁଠି ସ୍ପେଶାଲ ପାନ ବ୍ୟବସ୍ଥା କରାଯାଇଥାଏ। କିନ୍ତୁ ତାରି ଭିତରେ ଭୁବନେଶ୍ୱର ଯଦି କହିବା ଆମେ, ଲିଟୁ ଭାଇଙ୍କ ପାନ ଦୋକାନ କଥା ଅନେକ ସମୟରେ ଚର୍ଚ୍ଚାର ଶିରୋନାମା ହେଇଥାଏ, କାହିଁକି ନା ବହୁ ପ୍ରକାରର ପାନ, ବିଶେଷ କରି ବନାରସ ପାନଠୁ ନେଇ ବିଭିନ୍ନ ବର୍ଗର ପାନ ସେ ପ୍ରସ୍ତୁତ କରିଥାନ୍ତି ଏବଂ ରଜ ସ୍ପେଶାଲ ପାନ ମଧ୍ୟ ପ୍ରସ୍ତୁତ କରିଥାନ୍ତି। ପୂର୍ବରୁ ମଧ୍ୟ ଆମେ ଆପଣ ଦେଖୁଛୁ, ଆଜି ମଧ୍ୟ ଦେଖୁଛନ୍ତି, ପାଖାପାଖି 100ରୁ ଉର୍ଦ୍ଧ୍ୱ ପାନ ବର୍ତ୍ତମାନ ଭଙ୍ଗା ଚାଲିଛି, ପ୍ରସ୍ତୁତ ଚାଲିଛି। ଆସୁଛନ୍ତି କଷ୍ଟମର, ନେଇକି ଯାଉଛନ୍ତି ଏବଂ ଅନେକ ସାରା ପାନ ମଧ୍ୟ ରହିଛି। ଆଲୋଚନା କରିବା। ଭାଇ, ରଜର ଶୁଭେଚ୍ଛା, ଶୁଭକାମନା। ସବୁବେଳେ ଚର୍ଚ୍ଚାରେ ଥାଏ ଲିଟୁ ପାନ ଦୋକାନ।
ହଁ ଭାଇ, କାରଣ ରଜ ତ ବର୍ଷକୁ ଥରେ ଆସେ ନା। ତେଣୁ ଆମେ ତ ଏଇ ମିଠା ପାନ ପାଇଁ ଆମେ କେବଳ ଆମେ ଆମର ଷ୍ଟାର୍ଟିଂ କରିଥିଲୁ। ତେଣୁକରି ଏବେ ମଧ୍ୟ ଲୋକ ଜାଣନ୍ତି, ପାନଟା ଭଲ ପାନ ଖୋଜିବାକୁ ଗଲେ ଖୋଜିକିରି ଆସନ୍ତି। ତେଣୁକରି ଯାହା ହଉ, ଆମ ନାଁ ତ ଅଛି, ଲୋକ ଆସୁଛନ୍ତି, ଚାଲିଛି ଭଲ, ରଜରେ ଚାଲିଛି ଆମର 2 ପଇସା ହେଉଛି।
ଯଦି ଭୁବନେଶ୍ୱର କଥା କହିବା, ସାମ୍ନାକୁ ଆସି ଆପଣଙ୍କ ନାଁଟା ସବୁବେଳେ ଦୀର୍ଘ ଦିନ ହେବ ଦେଖିଛି ଆମେ।
ଦେଖନ୍ତୁ, ଦୀର୍ଘ 30 ବର୍ଷ ହେଲାଣି ମୁଁ ଏ ଦୋକାନ ଆରମ୍ଭ କରିଥିଲି। ପ୍ରଥମେ କେହି କରିନଥିଲେ ରଜପାନ, ମୁଁ ଆରମ୍ଭ କରିଥିଲି। ତେଣୁକରି ବିଜନେସ୍ ଚାଲିଛି ଭଲ। ଜିନିଷ ଦେବାର, କ୍ୱାଲିଟି ଜିନିଷ ଖୋଜିକିରି ଆଣି ଦେବା ହେଲା ମେନ୍ କଥା। ସମସ୍ତେ ଦୋକାନ କରିଛନ୍ତି, ଜିନିଷ ସମସ୍ତେ ମାର୍କେଟରୁ ଶସ୍ତା ସୁନ୍ଦର ଆଣି କରୁଛନ୍ତି। ଆମେ କିନ୍ତୁ ଶସ୍ତା ଦେଉନୁ, ଆମେ ଭଲ ଜିନିଷ ଦେଉଛୁ। ଜିନିଷକୁ ଦେଖିକିରି ଚାଲୁଛି ଆଉ।
ଭାଇ, ସବୁ ବର୍ଷ ବିଭିନ୍ନ ପ୍ରକାରର ପାନ କରିଥାନ୍ତି। ଆମେ ପୂର୍ବରୁ ଗୁପଚୁପ ପାନ ମଧ୍ୟ ଦେଖିଥିଲୁ। ଏଥର କ'ଣ କ'ଣ ପାନ ଭାଇ ଟିକେ ରହିଛି ଦେଖିବେ?
ଏ ବର୍ଷ ସେ ବମ୍ବେ ସ୍ପେଶାଲ ଅଛି, ରାଜୱାଡ଼ି ଅଛି, ବ୍ଲାକ୍ କରେଣ୍ଟ ଅଛି, ଷ୍ଟ୍ରବେରୀ ଅଛି, ବହୁତ ଭେରାଇଟି ଏମିତି ପାନ ରଖା ହେଉଛି ସବୁ।
ଡିମାଣ୍ଡ କୋଉଟା ଭାଇ ଅଧିକା?
ଭଲ ଚାଲୁଛି, ରାଜୱାଡ଼ି ପାନ ଚାଲୁଛି, ବମ୍ବେ ପାନ ଚାଲୁଛି, ଆଉ ମିଠା ପାନ ଚାଲୁଛି।
ଭାଇ, ଟିକେ ପାନ ଦେଖେଇବି ଆପଣଙ୍କୁ, ଟିକେ ଦେଖେଇବି। ଏ ପାନ କ'ଣ ଏବଂ କେତେ ସମୟ ଲାଗେ ଗୋଟେ ଗୋଟେ ପାନ ପ୍ରସ୍ତୁତ କରିବା ପାଇଁ?
ଇଏ ପାନ ମିନିମମ୍ ଗୋଟେ ପାନକୁ 10-15 ମିନିଟ୍ ଲାଗେ ପ୍ରସ୍ତୁତ କରିବା ପାଇଁ। ତେଣୁକରି ୟାକୁ ଟିକେ ଭଲ ଭାବରେ ପ୍ରିପେୟାର କରିବାକୁ ପଡ଼େ। 10-15 ମିନିଟ୍ ଲାଗେ ଗୋଟେ ପାନ ବନେଇବା ପାଇଁ, ବହୁତ ସମୟ।
ଆଉ ଭାଇ, କ'ଣ କ'ଣ ଟିକେ ଅଛି ଦେଖେଇବେ? ଗୋଟେ ତ୍ରିରଙ୍ଗା ରଙ୍ଗର ପାନ ଗୋଟେ ଆମ ସାମ୍ନାରେ ଅଛି, ଦେଖେଇବା ପାଇଁ ଚାହିଁବି।
ଇଏ ବି ସେଇ, ଏଇଟା ହେଉଛି ରାଜୱାଡ଼ି ପାନ। ଏହାକୁ ବି ସେମିତି ବନେଇବାକୁ 10-15 ମିନିଟ୍ ଲାଗେ। ଏ ପାନ ସବୁ ଟିକେ ଟାଇମ୍ ଟେକିଂ କ୍ୱାଲିଟି ପାନ। ଆକୁ ଟିକେ ବନେଇବାକୁ ହେଲେ ମୋତେ ଟିକେ ଟାଇମ୍ ଲାଗେ ବନେଇବାକୁ, ରଖିବା ପାଇଁ। ଆଉ
ରଜ ସ୍ପେଶାଲ ମିଠା ପାନଟା ଯେଉଁ ସାମ୍ନାରେ ପଡ଼ିଛି, ଅନେକ ସମୟ ହେଲା ଆମେ ଦେଖୁଥିଲୁ ପ୍ରସ୍ତୁତ କରୁଛନ୍ତି, ସେଥିରେ କ'ଣ କ'ଣ ସବୁ ସ୍ପେଶାଲ ପଡ଼ୁଛି?
ଭିତରେ ପାନ ସୁପାରି, ପାନର ବହୁତ ଭେରାଇଟି ଅଛି। ବ୍ଲାକ୍ ବାବା ବ୍ଲାକ୍ ଅଛି, ବାବା ପାନ ଅଛି, ରାଧେ ରାଧେ ଅଛି, ବହୁତ ଭେରାଇଟିର ମସଲା ଆସୁଛି ବାହାରୁ। ରାଜୱାଡ଼ି ପାନ, ବମ୍ବେ ପାନ, ଏମିତି ସବୁ ଆସୁଛି ଆଉ।
30 ବର୍ଷର ପାନ ପାଇଁ ଅଭିଜ୍ଞତା, ଆ ଭିତରେ ଏକ୍ସପିରିଏନ୍ସ ବି ଅନେକ ସାରା, କେତେ ଖୁସି ମିଳେ?
ହଁ, ବହୁତ ଖୁସି ହୁଏ। ରଜକୁ ଗୋଟେ ବର୍ଷ ଆମେ ଯାହାକି ଲୋକ ସବୁ ଖୋଜିକିରି ଆସନ୍ତି ପାନ ଖାଇବା ପାଇଁ ଆମ ପାଖକୁ ଦେଖିବା ପାଇଁ। ଏମିତି ତ ବାହାର ଲୋକ, ବହୁତ ଲୋକ ରୋଡ଼ ସାଇଡ଼୍ରେ ଦୋକାନ କଲେ ସାରିଲେଣି। ଏବେ ଆମ ପାଖକୁ ଲୋକ ଖୋଜିକି ଆସନ୍ତି, ସ୍ପେଶାଲ ପାନ ଖାଇବାକୁ ହେଲେ ଆମ ପାଖକୁ ସବୁ ଆସନ୍ତି ଏମିତି।
ରାଜଧାନୀ କଲେ ଲିଟୁ ପାନ ଦୋକାନ।
ହଁ, ଚାଲିଛି।
ଯେତେ ବି ବାହାରେ ଯେତେ ଦୋକାନ ହେଲେ ବି ଲିଟୁ ଭାଇଙ୍କ ପାନ ଚାହିଦା ସେମିତି ରହିଛି।
ଚାଲିଛି, ରହିବ ଆଜ୍ଞା। କାହିଁକିନା ଆମେ ସେଇ ହିସାବରେ ଜିନିଷ ଆମର ପରିମାଣ ଦେଖି ଦିଉ, ଯେଉଁଟାକି କଷ୍ଟମରକୁ ସହିଲା ଭଳିଆ ହେବା ଦରକାର। ଖାଲି ଜିନିଷ ପକେଇ ପଇସା ନେଇଗଲେ କଷ୍ଟମର ସାଟିସ୍ଫାଏ ହେବା ଦରକାର ନା, ପାନଟା ଖାଉଛି 30 ଟଙ୍କା କି 50 ଟଙ୍କା କି 100 ଟଙ୍କା ଲାଗୁଛି, ସେଇଟା ଦରକାର।
ଅନେକ ସାରା ପାନର ମସଲା ରହିଛି, କେଉଁ ମସଲାଟା ବେଶୀ ସ୍ପେଶାଲ ରଜ ପାଇଁ?
ରଜ ପାଇଁ ତ ଆମର ତ ଯେତକ ଭେରାଇଟି ଦେଖୁଛନ୍ତି ସବୁ ସ୍ପେଶାଲ ମସଲା। ଆମେ ଏମିତି ନର୍ମାଲ ଏଇ ମିକ୍ସଚର ମସଲା କିଛି ଦେଉନୁ। ଆମର ସବୁ ପ୍ରକାର ନୂଆ ନୂଆ ଭେରାଇଟିର ମସଲା ଆଣିକି ଦେଉଛୁ।
କେତେ ପ୍ରକାର ମସଲା ପଡୁଛି ଗୋଟେ ପାନରେ?
ଗୋଟେ ପ୍ରକାରରେ ଭଲ କ୍ୱାଲିଟିର 8-10 ପ୍ରକାର ମସଲା ପଡ଼ୁଛି।
ଏସବୁ କୋଉଠୁ କୋଉଠୁ ଆସୁଛି
ଆମେ ଆଣୁଛୁ କାଲକାଟାରୁ ଆଣୁଛୁ, ଦିଲ୍ଲୀରୁ ଆଣୁଛୁ, ବନାରସରୁ ଆଣୁଛୁ।
ଭାଇ? ଲୋକାଲ ପ୍ରଡକ୍ଟ କିଛି ୟୁଜ୍ କରୁନି?
ଲୋକାଲ ଏଠି କିଛି ନାହିଁ, ସବୁ ବାହାରୁ ଆସୁଛି।
ଏ ପାନର ପ୍ରାଇସ୍ କେମିତି ରହିଛି?
30 ଟଙ୍କାରୁ ଷ୍ଟାର୍ଟିଂ କରି ଅପ୍ ଟୁ 500 ଟଙ୍କା ଯାଏ ଅଛି।
ଲୋକ କୋଉଟାକୁ ବେଶୀ ନେଉଛନ୍ତି?
ବେଶୀ 30 ଟଙ୍କା, 50 ଟଙ୍କା, 100 ଟଙ୍କା ଆଉ।
ପକେଟ୍।
ହଁ, 30 ଟଙ୍କା, 50 ଟଙ୍କା, 100 ଟଙ୍କା।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ପାନର କ୍ୱାଲିଟି କଥା ବି ଯଦି କହିବା ତାହେଲେ ଲିଟୁ ଭାଇଙ୍କର ପାନର ଅନେକ ସାରା ଚାହିଦା ରହିଥାଏ। ରଜ ସମୟରେ ବିଶେଷ କରି ଖୋଜି ଖୋଜି ଲୋକ ତାଙ୍କ ପାଖକୁ ଆସିଥାନ୍ତି, କାହିଁକିନା 30 ବର୍ଷର ପାନର ବିକ୍ରିର ଅଭିଜ୍ଞତା। ଜଣେ କଷ୍ଟମର ଅଛନ୍ତି। ଭାଇ, ରଜରେ ପାନ ଖାଇଲେଣି?
ନାଇଁ, ଏଇ ନେଇକି ଯାଉଛୁ, ଏଇନା ଖାଇବୁ।
ଆଗରୁ କେବେ ଲିଟୁ ଭାଇଙ୍କ ପାଖରେ ଖାଇଥିଲେ?
ଲିଟୁ ଭାଇଙ୍କୁ ଆମେ ପଢ଼ିଲା ବେଳୁ ଜାଣିଛୁ, 10-15 ବର୍ଷ ହେଇଗଲାଣି ଜାଣିଛୁ। ତାଙ୍କ ରଜପାନ ବହୁତ ସ୍ପେଶାଲ, ସେଇଥିପାଇଁ ଦୂରରୁ ଆସିକି ଆମେ ନେଇକି ଆସୁ।
ଭାଇ, କ'ଣ କ'ଣ ପାନ ନେଲେ ଆଜି ରଜ ପାନ?
ମୁଁ କେବଳ ମିଠା ପାନ ଖାଏ। ଘରେ ମିଠା ପାନ ଖାଇବାକୁ ଭଲ ପାଆନ୍ତି ରଜରେ, ତ ସେଇଥିପାଇଁ ଲିଟୁ ଭାଇଙ୍କ ଠାରୁ ଆସିଛି, ନେଇକି ଯାଉଛି।
ପାନ ଭାଇ?
10ଟା ପାନ ନେଇଛି।
ପୁରା ଫ୍ୟାମିଲି ପାଇଁ ନେଇଛନ୍ତି?
ପୁରା ଫ୍ୟାମିଲି ପାଇଁ ନେଇଛି।
ଲିଟୁ ଭାଇଙ୍କଠୁ ପାନ ଗଲେ ଖାଇବେ?
ହଁ, ଲିଟୁ ଭାଇଙ୍କର ପାନର ଟେଷ୍ଟ ପୁରା ଅଲଗା ଆଉ ତାଙ୍କର କଷ୍ଟମରମାନଙ୍କ ସହିତ ରିଲେସନସିପ୍ ପୁରା ଫ୍ୟାମିଲି ରିଲେସନସିପ୍ ଭଳି। ଯେହେତୁ ଆମେ ଛୋଟବେଳୁ ତାଙ୍କୁ ଦେଖି ଆସିଛୁ, ତାଙ୍କଠୁ ଖାଇଛୁ, ତ ଆମେ ବାହାରୁ କେଉଁଠି ଯାଉନା, ଲିଟୁ ଭାଇଙ୍କ ଠାରୁ ଆସିକି ନେଇକି ଯାଉ।
ଲିଟୁ ଭାଇଙ୍କ ପାଖକୁ ଆସିଲେ ଟିକେ ଛିଡ଼ା ହେବା ପାଇଁ ପଡ଼େ।
ଛିଡ଼ା ହେଲେ ଏକ ଅସୁବିଧା ନାହିଁ। ଯେଉଁଠି କ୍ୱାଲିଟି ଜିନିଷ ଅଛି, ସେଠି ଟାଇମ୍ ଲାଗିବ ନେବା ପାଇଁ।
କିନ୍ତୁ କ୍ୱାଲିଟି ମେଣ୍ଟେନ୍ ହବା।
କ୍ୱାଲିଟି ଯେଉଁଟା ଆଗରୁ ଥିଲା, ଏବେ ଯାଏଁ ବି ସେଇଟା ଅଛି। କ୍ୱାଲିଟିରେ ଲିଟୁ ଭାଇ କମ୍ପ୍ରମାଇଜ୍ କରନ୍ତିନି।
ଆଉ କେମିତି ରଜ ଘରେ ପାଇଲେ ପହିଲି ରଜ?
ପହିଲି ରଜ ଚାଲିଛି ଠିକ୍ ଠାକ୍ ଆଉ ଭଲ ଖୁସିର ମାହୋଲ ଅଛି। ଏବେ ପାନ ନେଇକି ଗଲେ ଆହୁରି ମୌଜ ବଢ଼ିଯିବ ୟାର ଘରେ।
ପାନ ବିନା ଅଧୁରା ରଜ।
ହଁ, ପାନ ବିନା ରଜ ଅଧୁରା।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, କଷ୍ଟମର ବି ଖୁସି, କାହିଁକିନା ବିନା ପାନରେ ରଜ କେବେ ସମ୍ପୂର୍ଣ୍ଣ ହେବନି। ଆସୁଛନ୍ତି ଲିଟୁ ଭାଇଙ୍କଠୁ ପାନ ନେଉଛନ୍ତି ଏବଂ ବିଶେଷ କରି ଯେଉଁ ରହିଛି ରଜର ସ୍ପେଶାଲ ମିଠା ପାନ, ଯାହା ସମସ୍ତଙ୍କୁ ହୃଦୟକୁ ଛୁଇଁଛି ଏବଂ ପ୍ରତିଟି ଲୋକ ଆସୁଛନ୍ତି, ପାନ ନେଇ ଯାଉଛନ୍ତି ରଜ ପାନ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।